ନମସ୍କାର ବନ୍ଧୁଗଣ, ଆପଣ ବିପି ହାଇ ରହୁଛି କି? ଚିନ୍ତା କରନ୍ତୁନି, କାରଣ ଟେନସନ୍ ନେଲେ ବିପି ତ ହାଇ ହେବ ହିଁ ହେବ। ଟେନସନ୍ लेने का नहीं, देने का है। ଆପଣ ଟେନସନ୍ ନେଲେ ଆପଣଙ୍କ ବିପି ଆହୁରି ବଢ଼ିଯିବ। ଏଇ ଟେଷ୍ଟି ସରବତଟିକୁ, ଟେନସନ୍ ଫ୍ରି ସରବତଟିକୁ ସପ୍ତାହରେ 2ରୁ 3 ଥର ପିଇ ଦିଅନ୍ତୁ, ସେ ପୁଣି ସକାଳୁ ସକାଳୁ ଖାଲି ପେଟରେ। 15 ଦିନ ପରେ ଦେଖିବେ ଆପଣଙ୍କ ବିପି ନିଶ୍ଚୟ କମିଯାଇଥିବ। ତାହେଲେ ଆସନ୍ତୁ ଏଇ ସରବତଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଲକି, ତା ଦେହରୁ ଏତିକି ବଡ଼ ଖଣ୍ଡେ ନେଇଯାଉଛି। ଗୋଟେ ଜଣଙ୍କ ପାଇଁ ଗୋଟେ ଗ୍ଲାସ୍ ସରବତ ହେବ। ସେକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଯାଉଛି। ଗ୍ରାଇଣ୍ଡରର ଛୋଟ ଜାର୍ରେ ଭର୍ତ୍ତି ହେଇଗଲେ ଯେତିକି ସେତିକି ଜଣଙ୍କ ପାଇଁ ଯଥେଷ୍ଟ। ଦେଖନ୍ତୁ, ମୁଁ ଏତିକି ତାକୁ କାଟି ନେଇଛି। ପ୍ରଥମରୁ ତ ଧୋଇକିରି ନେଇ ଆସିଥିଲି। ଗ୍ରାଇଣ୍ଡର ଜାର୍ରେ ତାକୁ ଭରି ନେଇଗଲି। ତା ଦେହରେ ଟୋଟାଲ୍ ବି ପାଣି ଦେବି ନାହିଁ, ଜମା ପାଣି ଦେବିନି। ତାକୁ ଏହିପରି ଭାବରେ ଯେତିକି ଧରିବ ନେଇକିରି ତାକୁ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ ଗ୍ରାଇଣ୍ଡିଙ୍ଗ ହେଇଗଲେ ଟିକେ କମିଯିବ। ଟିକେ କମିଗଲା ପରେ ବାକି ଯେତିକି ଅଛି ତାକୁ ମଧ୍ୟ ତା ଦେହରେ ମୁଁ ଦେଇଦେବି। ଦେଖନ୍ତୁ, ଏଗୁଡ଼ିକ କମିଗଲାଣି। ବର୍ତ୍ତମାନ ଯେତିକି ମୋର ଥିଲା ତାକୁ ମଧ୍ୟ ଦେଇଦେଲି। ତାକୁ ଏହିପରି ଗ୍ରାଇଣ୍ଡିଙ୍ଗ କରିଦେବି। ଅତି ସହଜରେ ଏଇ ପ୍ରସ୍ତୁତ ହେଇଯିବ ଏଇ ଟେନସନ୍ ଫ୍ରି ସରବତଟିକି। ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ। ଆପଣ ଥରେ ଖାଇଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା, ଭଲ ଭାବରେ ପ୍ଲେନ୍ ହେଇଯାଇଛି। ତାକୁ ଗୋଟେ କପଡ଼ାରେ ଛାଣିନେବି। ପରିଷ୍କାର କପଡ଼ା, ମୁଁ ଯେଉଁଟାରେ ଛଣାଛଣି କରେ ସେଇ କପଡ଼ାଟି ମୁଁ ରଖିଛି, ସବୁବେଳେ ଧୋଇକି ରଖିଦେଇଥାଏ। ଆପଣ ଏଇଭଳି କପଡ଼ା କିମ୍ବା ଚା ଛଣାରେ ମଧ୍ୟ ଛାଣିପାରିବେ। ଚା ଛଣା ଅପେକ୍ଷା ଏ କପଡ଼ାରେ ଛାଣିଲେ ବେଶୀ ଭଲ ହେଇଥାଏ। ଦେଖନ୍ତୁ, ସବୁ ଯାକ ପୋଛିକି ନେଇଗଲି ତା ଦେହରେ ଏବଂ ତାକୁ ଧୀରେ ଧୀରେ ଚିପୁଡ଼ି ତା'ର ରସଟିକୁ କାଢ଼ି ନେଇଯିବି। ଏଇଥିରେ ଟୋଟାଲ୍ ବି ପାଣି ଦେବେନି। ଆଜିକାଲି ସହର ବଜାରମାନଙ୍କରେ ରାସ୍ତା କଡ଼ରେ ଏ ସରବତ ମଧ୍ୟ ଲୋକମାନେ କିଣିକିରି ପିଉଛନ୍ତି ବିପି କମ୍ କରିବା ପାଇଁ। ଦେଖନ୍ତୁ, ପୁରା ପରିଷ୍କାର ପାଣି ଭଳିଆ ଏଇ ପାଣିଟି ଆମର ବାହାରି ଆସିବ। ତା ଦେହରେ କୌଣସି ଖଦଡ଼ା ରହିବ ନାହିଁ। ଧୀରେ ଧୀରେ ଏହିପରି ଭାବରେ ଚିପୁଡ଼ି ନେଇଗଲେ ତା'ର ସବୁ ବାହାରିଯିବ। ଯେତିକି ଗର୍ଦାରେ ଥିବ ସେ ଗର୍ଦାକୁ ଆମେ ବର୍ତ୍ତମାନ ବ୍ୟବହାର କରିବା ନାହିଁ, ତାକୁ ବର୍ତ୍ତମାନ ମୁଁ ପକାଇଦେବି। ଧୀରେ ଧୀରେ ଏହିପରି ଭାବରେ ଚିପିବେ। ଏକାଥରେ ଜୋର ଭାବରେ ଚିପିଦେଲେ କପଡ଼ାଟି ଫାଟିଯିବ। ଆପଣ ଏହି ସରବତ ଅନ୍ତତଃ ପକ୍ଷେ ଥରେ କରିକିରି ଦେଖନ୍ତୁ। ସପ୍ତାହକୁ 2ରୁ 3 ଥର ଖାଇଦିଅନ୍ତୁ, ନିଶ୍ଚୟ ଜାଣିପାରିବେ ଯେ 15 ଦିନ ଭିତରେ ଏହାର ରେଜଲ୍ଟ ଆପଣ ପାଇଯିବେ। ଆପଣଙ୍କର ବିପି ନିଶ୍ଚୟ କମ୍ ଦେଖେଇବ। ବାସ୍, ଚିପୁଡ଼ା ହେଇଗଲା। ମୋର ଯେତିକି ପାଣି ବାହାରିବା କଥା, ତାର ରସ ବାହାରିବା କଥା ବାହାରିଗଲା। ଦେଖନ୍ତୁ, ଏ ଗର୍ଦାକୁ ଆଉ ମୁଁ ବର୍ତ୍ତମାନ ବ୍ୟବହାର କରିବି ନାହିଁ। ଗର୍ଦାକୁ ବର୍ତ୍ତମାନ ସେପଟକୁ ରଖିଦେଉଛି। ବର୍ତ୍ତମାନ ଏ ସରବତଟି ଆମେ କିପରି ପ୍ରସ୍ତୁତ କରିବା, ଆସନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ମୁଁ ଏ ସରବତକୁ ବର୍ତ୍ତମାନ ନେଇଯାଉଛି। ବର୍ତ୍ତମାନ ଏଥିରେ ମୁଁ କ'ଣ କ'ଣ ବ୍ୟବହାର କରିବି, ଆସନ୍ତୁ ଦେଖାଉଛି। ପ୍ରଥମେ ମୁଁ ଏଥିରେ ନେଇଯିବି ଫାଳେ ଲେମ୍ବୁର ରସ। ଦେଖନ୍ତୁ, ଛୋଟ ଲେମ୍ବୁଟେ, ତାର ଫାଳେ ଲେମ୍ବୁ ଚିପୁଡ଼ି ନେଇଯିବି, ଯେଉଁଟାକି ଗୋଟେ ଚାମଚ ଭଳିଆ ରସ ମୋର ଏଥିରେ ଆବଶ୍ୟକ। ଲେମ୍ବୁଟିକୁ କାଟିକିରି ଚିପୁଡ଼ି ନେବେ ଯେଉଁଟା ଚା ଛଣାରେ, ଯେଉଁଟାକି ତା'ର ମଞ୍ଜି ସବୁ ଛାଣି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛାଣି ନେଇଗଲି। ରସକୁ ବର୍ତ୍ତମାନ ଦେଖିନେବି, ତା ଦେହରେ ମିଶାଇଦେବି। ଦେଖନ୍ତୁ, ମୋର ଗୋଟେ ଚାମଚ ରସ ହେଇଗଲା। ଏଥିରେ ଗୋଟେ ଚାମଚ ରସ ପକାଇଦେଲି। ତା ସହିତ ପକାଇଦେବି ଟିକେ ବିଟ୍ ଲୁଣ, ଯେଉଁଟାକି ଆମର ବ୍ଲାକ୍ ସଲ୍ଟ। ଦେଖନ୍ତୁ, ବ୍ଲାକ୍ ସଲ୍ଟ ସ୍ୱାଦ ଅନୁସାରେ ପକାଇବେ। ବ୍ଲାକ୍ ସଲ୍ଟ ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଆପଣ ଯଦି ଥଣ୍ଡା ଖାଇବାକୁ ପସନ୍ଦ ନ କରୁଥିବେ, ତାହେଲେ ଏହିପରି ଭାବରେ ଗ୍ଲାସ୍ରେ ଢାଳିକିରି ପିଇଦେବେ, ତା ଉପରେ ଗୋଟେ ପୁଦିନା ପତ୍ର ପକାଇକି। ଯଦି ଥଣ୍ଡା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ତା ଦେହରେ 2-4 ପିସ୍ ଆଇସ୍ କ୍ୟୁବ୍ ପକାଇଦେବେ। ଆଇସ୍ କ୍ୟୁବ୍ ପକାଇଦେଲେ ତା'ର ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ଥଣ୍ଡା ଥଣ୍ଡା ସରବତ ଆପଣ ଏହିପରି ଭାବରେ କରିକିରି ପିଅନ୍ତୁ, ଦେଖିବେ ନିଶ୍ଚୟ ଆପଣ ବିପିରୁ ରକ୍ଷା ପାଇଯିବେ ଏବଂ ବିପି ଆପଣ ନର୍ମାଲ ହେଇଯିବ।
ଦେଖନ୍ତୁ, ଆମର ଟେଷ୍ଟି ସରବତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତା ସାଇଡ଼୍ରେ ଗୋଟେ ଲଗେଇଦେଲି ଆମର କାଟିକିରି ଲକି। ଏଥର ପ୍ରସ୍ତୁତ ହେଇଗଲା ଟେନସନ୍ ଫ୍ରି ସରବତ। ଆପଣ ପିଅନ୍ତୁ ଏବଂ ବିପିରୁ ରକ୍ଷା ପାଆନ୍ତୁ। Thank you for watching the video. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ।